Hello friends, welcome to my YouTube channel E Study Odia. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା 2013ରେ ଯେଉଁ ସେକେଣ୍ଡ ଟାଇମ୍ OTET ହେଇଥିଲା, ତା'ର ପେପର୍ 2ରେ ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା, କ'ଣ ନା SSTର। ଓକେ, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଆଉ ପେପର୍ 2 ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ରହିବ। ଠିକ୍ ଅଛି, ଆମେ ଅଲରେଡ଼ି 2012 ଏବଂ 2013ର ଫାଷ୍ଟ OTETର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଥିଲା, କ'ଣ SST ପାର୍ଟର, ସେଇଟା ଆମେ ଅଲରେଡ଼ି କଭର୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଦେଖନ୍ତୁ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା କ'ଣ SST part 2013ର। ଓକେ, ତ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ରହୁଛି। ଦେଖ, କ୍ୱେଶ୍ଚନ୍ ନମ୍ବର 91। ଓକେ, 91 ଟୁ 50 ଯାଏଁ ରହିଥାଏ। ତ 91 ଦେଖ କ'ଣ, କେଉଁଟି ଭୂଗୋଳ ଶିକ୍ଷାଦାନର ଅନ୍ତର୍ନିହିତ ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି, ତ ଭୂଗୋଳ ଶିକ୍ଷାଦାନ ଯେଉଁ ଅଛି, ତା'ର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ? ନିଯୁକ୍ତି ସୁଯୋଗ ସୃଷ୍ଟି, ଆନ୍ତର୍ଜାତିକ ମନୋଭାବ ସୃଷ୍ଟି, ସୌନ୍ଦର୍ଯ୍ୟବୋଧର ବିକାଶ ନା ବ୍ୟବହାରିକ ଜ୍ଞାନର ବିକାଶ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଭୂଗୋଳ ଶିକ୍ଷାଦାନ ଯେଉଁ ରହୁଛି, ଭୂଗୋଳ ଶିକ୍ଷାଦାନରେ କ'ଣ ନା ଯେଉଁଠି ବି ହଉ ଏଇ ଅପସନ୍ଟା ଥିବ। ଠିକ୍ ଅଛି, ଏଇ ଅପସନ୍ ଥିବ, ନହେଲେ ବ୍ୟବସାୟ ଜନିତ ଉଦ୍ଦେଶ୍ୟ ଥିବ। ଠିକ୍ ଅଛି, ତ ସେସବୁ କ'ଣ, ସେସବୁ ନେଗେଟିଭ୍ ପଏଣ୍ଟ ଯେ ଯେଉଁ ନିଯୁକ୍ତି ସୃଷ୍ଟି କରିବା ଏହାର ଗୋଟିଏ ଉଦ୍ଦେଶ୍ୟ ନୁହେଁ। ଠିକ୍ ଅଛି, ଆନ୍ତର୍ଜାତୀୟ ମନୋଭାବ ସୃଷ୍ଟି କରିବା ପଜିଟିଭ୍ ଅଛି, ସୌନ୍ଦର୍ଯ୍ୟବୋଧର ବିକାଶ, ଠିକ୍ ଅଛି, ଏବଂ ବ୍ୟବହାରିକ ଜ୍ଞାନର ବିକାଶ ଶିକ୍ଷାର୍ଥୀମାନେ କରିପାରିବେ, କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି ଯେଉଁ ଏଇଟା ଗୋଟେ ଉଦ୍ଦେଶ୍ୟ ନୁହେଁ। ଓକେ, ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 92, ପରିଭ୍ରମଣ ମାଧ୍ୟମରେ ଶିକ୍ଷାଦାନ। ଓକେ, ଯେଉଁ ପରିଭ୍ରମଣ ରହୁଛି, ଫିଲ୍ଡ ଭିଜିଟ୍, ତା ମାଧ୍ୟମରେ ଶିକ୍ଷାଦାନ କିପରି ଅଟେ? ଶିକ୍ଷାର୍ଥୀ ଭିତ୍ତିକ, ପାଠ୍ୟପୁସ୍ତକ ଭିତ୍ତିକ, ପର୍ଯ୍ୟବେକ୍ଷଣ ଭିତ୍ତିକ ନା ପ୍ରଦର୍ଶନ ଭିତ୍ତିକ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ପାଠ୍ୟପୁସ୍ତକ ଭିତ୍ତିକ ତ ହେବନି, କାହିଁକିନା ସେମାନେ ପରିଭ୍ରମଣ ଅର୍ଥାତ୍ ବାହାରକୁ ଯାଉଛନ୍ତି। ଠିକ୍ ଅଛି, ଏଇଟା ଶିକ୍ଷାର୍ଥୀ ହେବ ନା ପର୍ଯ୍ୟବେକ୍ଷଣ ହେବ? ପ୍ରଦର୍ଶନ ବି ହେବନି। ଓକେ, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଯେହେତୁ ସେମାନେ ବାହାରକୁ ଯାଉଛନ୍ତି, ପିଲାମାନେ କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିବେ। ଠିକ୍ ଅଛି, ପର୍ଯ୍ୟବେକ୍ଷଣ କରି ସେଥିରୁ ଶିଖିବେ। ଠିକ୍ ଅଛି, ଯଦି ଏଠି ପର୍ଯ୍ୟବେକ୍ଷଣ ନଥାନ୍ତା, ତାହେଲେ ଶିକ୍ଷାର୍ଥୀ ଭିତ୍ତିକ ମଧ୍ୟ ଏଇଟା ହେଇଥାନ୍ତା। ଓକେ, ଯେହେତୁ ଏଠି ଶିକ୍ଷାଦାନ ପଦ୍ଧତି ଦେଇଛି, ତ ଏଇଟା କ'ଣ ହେବ ନା ପର୍ଯ୍ୟବେକ୍ଷଣ ଭିତ୍ତିକ ହେବ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 93, କୌଣସି ଅଞ୍ଚଳର ପ୍ରାକୃତିକ ତଥା ମାନବୀୟ ଭୂଦୃଶ୍ୟାବଳୀ ସମ୍ବନ୍ଧରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ କେଉଁ ମାନଚିତ୍ର ବ୍ୟବହାର କରିବେ? ପ୍ରାକୃତିକ, ପ୍ରଶାସନିକ, ଭୂସଂସ୍ଥାନୀୟ ନା ଜନବସତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଟାଇପ୍ ଅଫ୍ ମ୍ୟାପ୍ସରୁ ଏଇଟା କ୍ୱେଶ୍ଚନ୍ଟା ଆସିଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ପଚାରିଛି ଯେ କୌଣସି ଗୋଟେ ଅଞ୍ଚଳର, ଠିକ୍ ଅଛି, ଗୋଟେ ପର୍ଟିକୁଲାର ଯେଉଁ ଏରିଆ ଅଛି, ସେ ଏରିଆର ପ୍ରାକୃତିକ ତଥା ମାନବୀୟ ଭୂଦୃଶ୍ୟାବଳୀ ବିଷୟରେ ଦର୍ଶାଇବା ପାଇଁ କେଉଁଟା ଆମେ ୟୁଜ୍ କରିବା ନା ଏଇ ଯେଉଁ ଭୂସଂସ୍ଥାନୀୟ। ଠିକ୍ ଅଛି, ଭୂସଂସ୍ଥାନୀୟକୁ ଆମେ ୟୁଜ୍ କରିବା। ପ୍ରାକୃତିକ କ'ଣ, ଏଇଟା ସବୁ ବଡ଼ ବଡ଼ ଜିନିଷକୁ ଦେଖାଇବା ପାଇଁ। ଠିକ୍ ଅଛି, ପ୍ରଶାସନିକ ପଲିଟିକାଲ ମ୍ୟାପ୍। ଓକେ, ତ ଭୂସଂସ୍ଥାନୀୟ ଯେଉଁ ଅଛି, ଏଇଟା ଆଞ୍ଚଳିକ ଭୂଦୃଶ୍ୟାବଳୀକୁ ଦର୍ଶାଇବା ପାଇଁ ଭୂସଂସ୍ଥାନୀୟ ଯେଉଁ ମାନଚିତ୍ର ବ୍ୟବହାର କରାଯାଏ। ଓକେ, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 94, ଶ୍ରେଣୀଗୃହରେ ବ୍ୟବହାର ହେଉଥିବା କାନ୍ଥ ଟଙ୍କା ମାନଚିତ୍ର କେଉଁ ମାନ ବିଶିଷ୍ଟ? ଓକେ, ଗୋଟେ ରହୁଛି ବୃହତ୍ ମାନ ବିଶିଷ୍ଟ, ଠିକ୍ ଅଛି, କ୍ଷୁଦ୍ର ମାନ ବିଶିଷ୍ଟ ଏବଂ ମଧ୍ୟମ ମାନ ବିଶିଷ୍ଟ ଯେଉଁ ଆମର ମ୍ୟାପ୍ ରହିଥାଏ। ଓକେ, ତ ଯେଉଁ ସ୍କୁଲରେ ଥାଏ, ଯେଉଁ କାନ୍ଥରେ ଯେଉଁ ମାନଚିତ୍ର ଥାଏ, ସେଇଟା କି ଟାଇପ୍ର ମ୍ୟାପ୍? ବୃହତ୍, ମଧ୍ୟମ, କ୍ଷୁଦ୍ର ନା ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ସ୍କୁଲରେ ଥାଏ, ସେଇଟା କିପରି ଥାଏ ନା ସେଇଟା ଥାଏ ମଧ୍ୟମ ଧରଣର। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖ, 95, ନିମ୍ନୋକ୍ତ ସଂକେତଟି ମାନଚିତ୍ରରେ କେଉଁଟିକୁ ଦର୍ଶାଇଥାଏ? ଏଇ ଯେଉଁ ସଂକେତ ଅଛି, ଏଇଟା କାହାକୁ ଦର୍ଶାଇଥାଏ? ନଦୀ, ପୋଲ, ସଡ଼କ ନା ରେଳପଥ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି ପୋଲ। ଠିକ୍ ଅଛି, ପୋଲକୁ ଏହିପରି ଭାବରେ ଦର୍ଶାଯାଇଥାଏ। ଠିକ୍ ଅଛି, ଏଇ ଯେଉଁ ସିମ୍ବଲ ରହୁଛି, ସିମ୍ବଲରୁ ନିଶ୍ଚିତ ଭାବରେ ଗୋଟେରୁ ଦୁଇଟା ଆସିଥାଏ। ଠିକ୍ ଅଛି, ଯେଉଁ ମାନଚିତ୍ର ଥାଏ, ମାନଚିତ୍ରରେ କ'ଣ କ'ଣ ଥାଏ ନା କଲର୍ ଥାଏ। ଠିକ୍ ଅଛି, କେଉଁ କଲର୍ କେଉଁଟା, କିମ୍ବା ଏଇ ଯେଉଁ ସିମ୍ବଲ, ଓକେ, ଆଉ ଟାଇପ୍ ଅଫ୍ ମ୍ୟାପ୍ସ। ତ ଏଇଥିରୁ ନିଶ୍ଚିତ ଭାବରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ପ୍ରତିବର୍ଷ ଆସୁଛି, ରିପିଟ୍ ମଧ୍ୟ ହେଉଛି। ଓକେ, ପେପର୍ 2 ଆର୍ଟ୍ସ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 96, ହାଚୁଆର ଦ୍ୱାରା ମାନଚିତ୍ରରେ କେଉଁଟି ଦର୍ଶାଯାଇଥାଏ? ଓକେ, ହାଚୁଆର ଦ୍ୱାରା କ'ଣ ଦର୍ଶାଯାଇଥାଏ? ମାନଚିତ୍ରର ଦିଗ, ଭୂମିର ଦୂରତା, ମାନଚିତ୍ରର ମାନ ନା ଭୂମିର ବନ୍ଧୁରତା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ହାଚୁଆର ଅଛି, ହାଚୁଆର ମାନେ କ'ଣ ନା ହାଚୁଆର ଯେଉଁ ମ୍ୟାପ୍ରେ ତଳେ ଗୋଟେ ଥାଏ, ଠିକ୍ ଅଛି, ତ ସେ ଯେଉଁ କଲର୍ ଯେଉଁ ଅଛି, ସେ କଲର୍ଟା ଡିପ୍ ଅଛି ନା ନର୍ମାଲ୍ ଅଛି, ଠିକ୍ ଅଛି, ତ ସେଇ ହିସାବରେ କ'ଣ ନା ସେଇ ଗୋଟେ ପର୍ଟିକୁଲାର ଏରିଆର ତା'ର ଭୂମିର ବନ୍ଧୁରତା କିପରି ଅଛି, ସେଟାକୁ ଦର୍ଶାଯାଇଥାଏ। କାହା ମାଧ୍ୟମରେ? ଏଇ ଯେଉଁ ହାଚୁଆର ଦ୍ୱାରା।
ବୁଝିହେଲା? ତ କଲର୍ ଯେଉଁ ଅଛି, ସେଇଟା କିପରି, ମାନେ ଲାଇଟ୍ କଲର୍ର ଥିବ ନା ଡିପ୍ କଲର୍ର ଥିବ, ତାକୁ ବେସ୍ କରିକି ଭୂମିର ବନ୍ଧୁରତା ସେଥିରୁ ଜଣାପଡ଼ିଥାଏ। ଓକେ, ତ ହାଚୁଆର କେଉଁଥିପାଇଁ ୟୁଜ୍ କରାଯାଏ ନା ଏଇ ଯେଉଁ ଭୂମିର ବନ୍ଧୁରତା ଜାଣିବା ପାଇଁ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 97। ଗୋଟିଏ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା, ଦୁଇଟି ସ୍ଥାନ ମଧ୍ୟରେ ଦୂରତା କେତେ ନା 2 ସେଣ୍ଟିମିଟର। ଓକେ, 2 ସେଣ୍ଟିମିଟର, ଠିକ୍ ଅଛି, ହୋଇଥିବା ବେଳେ ସ୍ଥାନ ଦୁଇଟି ମଧ୍ୟରେ ପ୍ରକୃତ ଦୂରତା କେତେ ନା 5 କିଲୋମିଟର। ଓକେ, 5 କିଲୋମିଟର, 5 କିଲୋମିଟର ଯେ କେତେ? 5000 ମିଟର। ଓକେ, ତ ଏଇ 2 ସେଣ୍ଟିମିଟରକୁ 5000 ମିଟର ହେଉଛି, ତ 1 ସିଏମ୍କୁ କେତେ ହେବ? ଏଠି ଦେଇଛି ଦେଖ, ମାନଚିତ୍ରର ମାପ ନିର୍ଣ୍ଣୟ କର। ଠିକ୍ ଅଛି, 1 ସିଏମ୍କୁ କେତେ ହେବ ନା 2500। ଠିକ୍ ଅଛି, ମୁଁ ଆଗରୁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏଇଥିରେ ଆଉ ଦୁଇଟା ଶୂନ ଆଡ଼୍ କରାଯାଏ ଯଦି ଏଇଟା ବାହାର କରାଯାଉଛି। ଠିକ୍ ଅଛି, ଯଦି ଏପଟଟା ବାହାର କରାଯାଉଛି, ଦୁଇଟା ଶୂନ କାଟି ଦିଆହୁଏ। ଠିକ୍ ଅଛି, ତ 1 ସେଣ୍ଟିମିଟର ଯେ କେତେ ହେବ ଏଠି? ଏଇ ଦେଖ, ଦୁଇ ପାଞ୍ଚରେ କେତେଟା? ଚାରିଟା ଶୂନ। ଓକେ, ତ କେଉଁଠି ଅଛି? ଏଇ ଦେଖ, ଅପସନ୍ ନମ୍ବର ଏ ଅଛି। ଠିକ୍ ଅଛି, ଏଇଟା ହେବ correct answer. Option number A ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, 98। ସିଆଲ ମଣ୍ଡଳର ଗଭୀରତା କେଉଁ ଅଞ୍ଚଳରେ କମ୍? ଓକେ, ଯେଉଁ ସିଆଲ ମଣ୍ଡଳ ରହୁଛି, କ'ଣ କ'ଣ ଥାଏ ନା ସିଆଲ, ସୀମା ଆଉ ନିଫେ। ଠିକ୍ ଅଛି, ତ ଏହା ମଧ୍ୟରୁ ଯେଉଁ ସିଆଲ ମଣ୍ଡଳର ଗଭୀରତା କେଉଁଠି କମ୍ ବୋଲି ପଚାରିଛି। ସମତଳ ଅଞ୍ଚଳରେ, ମହାସାଗର ତଳ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ ନା ମାଳଭୂମି ଅଞ୍ଚଳରେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇ ଯେଉଁ ସିଆଲ ମଣ୍ଡଳ ରହୁଛି, ଏଇଟା କ'ଣ ନା ମହାସାଗରର ଯେଉଁ ତଳ ଅଞ୍ଚଳ ରହୁଛି, ସେଇଠି ଏହାର ଗଭୀରତା କମ୍ ଅଟେ। ଠିକ୍ ଅଛି, ଯେହେତୁ ଫାଷ୍ଟ ସିଆଲ ରହୁଛି, ଠିକ୍ ଅଛି, ଏଇଟା ସପୋଜ୍ ସିଆଲ, ଠିକ୍ ଅଛି, ତ ଏଇ ଯେଉଁ କ'ଣ ରହୁଛି ନା ମହାସାଗରର ତଳ ଅଞ୍ଚଳ, ମହାସାଗରର ଯେଉଁ ଅଛି ତଳ ଅଞ୍ଚଳରେ କ'ଣ ଥାଏ? ଏଇଟା ଟିକେ କମ୍ ଥାଏ ସିଆଲ ମଣ୍ଡଳ। ଯେହେତୁ ମହାସାଗରର ବହୁତ ଗଭୀରତା ଅଟେ, ତ ସେଇଥିପାଇଁ ସିଆଲ ମଣ୍ଡଳ ସେଇଠି କ'ଣ ଥାଏ ନା ତା'ର ଗଭୀରତା ସେଇଠି କମ୍ ତା'ର। ଓକେ, ନେକ୍ସଟ ଦେଖ, 99। କୌଣସି ଏକ ଅଜୈବିକ, କେଉଁଟି ଏକ ଅଜୈବିକ ଅବକ୍ଷିପ୍ତ ଶିଳା? ଠିକ୍ ଅଛି, ଯାହା ଜୈବିକ ପ୍ରକ୍ରିୟା ଦ୍ୱାରା ହୋଇନଥାଏ, ଅଜୈବିକ ଅବକ୍ଷିପ୍ତ ଶିଳା କେଉଁଟା? ଚୂନ ପଥର, ବାଲୁକା ପଥର, ପ୍ରବାଳ ପଥର ନା ଚକ୍? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ଟା ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ବାଲୁକା ପ୍ରସ୍ତର। ଓକେ, ବାଲୁକା ପ୍ରସ୍ତର କ'ଣ? ଏଇଟା ଜୈବିକ ପ୍ରକ୍ରିୟା ଦ୍ୱାରା ହୋଇନଥାଏ, କିନ୍ତୁ ଏଇ ଯେଉଁ ଅଛି ଚୂନ ପଥର, ପ୍ରବାଳ ପ୍ରସ୍ତର, ଚକ୍, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଅବକ୍ଷିପ୍ତ ଶିଳା ଅଟେ, ଯାହାକି କ'ଣ ଜୈବିକ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କିନ୍ତୁ ଏଇ ଯେଉଁ ବାଲୁକା ପ୍ରସ୍ତର ଅଛି, ଏଇଟା ଅଜୈବିକ ଅଟେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 100। ଦେଖ, ସଞ୍ଚୟଜାତ ପର୍ବତ ଗୁଡ଼ିକ କେଉଁ ପ୍ରକ୍ରିୟାରୁ ସୃଷ୍ଟ? ଯେଉଁ ସଞ୍ଚୟଜାତ ପର୍ବତ ଗୁଡ଼ିକ ରହିଥାଏ, ସେଇଟା କେଉଁ ପ୍ରକ୍ରିୟାରୁ ସୃଷ୍ଟି ହୋଇଥାଏ? ସ୍ତରଚ୍ୟୁତି, ଭାଙ୍ଗ ନା ଲାଭା ଉଦ୍ଗୀକରଣ ନା ଶିଳା ସନ୍ଧି ଗୁଡ଼ିକର ଘର୍ଷଣ ମାଧ୍ୟମରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଲାଭା ଉଦ୍ଗୀକରଣ ଦ୍ୱାରା କ'ଣ ହୁଏ ନା ଏଇ ଯେଉଁ ସଞ୍ଚୟଜାତ ପର୍ବତ ଗୁଡ଼ିକ ସେହି ପ୍ରକ୍ରିୟାରୁ ସୃଷ୍ଟି ହୋଇଯାଇଥାଏ। ଠିକ୍ ଅଛି, ସେଇଟା ଯେଉଁ ଲାଭା ଉଦ୍ଗୀକରଣ ମାଧ୍ୟମରେ ସେ ଲାଭା ଯେଉଁ ଅଛି, ସେଇଟା ଉପରକୁ ଉଠିଯାଏ ଏବଂ ସେଇଟା ସଞ୍ଚୟ ହୋଇକି ରହିଥାଏ। ଠିକ୍ ଅଛି, ଏହି ହିସାବରେ ଏଇଟାର ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 101। ଓକେ, ନଦୀ ତାର ମଧ୍ୟ ଶଯ୍ୟାରେ କେଉଁ ଭୂମି ରୂପ ସୃଷ୍ଟି କରିଥାଏ? ଓକେ, ନଦୀ ତାର ମଧ୍ୟ ଶଯ୍ୟାରେ କେଉଁ ଭୂମି ରୂପ ସୃଷ୍ଟି କରିଥାଏ? ତ୍ରିକୋଣ ଭୂମି, ଦୋଳାୟମାନ ଭୂମି, ନଦୀ ବାଙ୍କ ନା ଜଳପ୍ରପାତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନଦୀ ବାଙ୍କ ସୃଷ୍ଟି କରିଥାଏ। ଠିକ୍ ଅଛି, ନଦୀ କ'ଣ ତାର ମଧ୍ୟ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି କରିଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 102। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ କାମଚଳା ପାଠ୍ୟୋପକରଣ ବ୍ୟବହାର କରାଯାଇଥାଏ। ନିମ୍ନୋକ୍ତ କେଉଁ ଉକ୍ତିଟି ଏଥିପାଇଁ ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି, ଯେଉଁ କାମଚଳା ପାଠ୍ୟ ଉପକରଣ ବ୍ୟବହାର କରାଯାଏ, ତ କେଉଁଟା ପ୍ରଯୁଜ୍ୟ ନୁହେଁ ତା ପାଇଁ? ଏହା ସ୍ୱଳ୍ପ ବା ବିନା ଖର୍ଚ୍ଚରେ ପ୍ରସ୍ତୁତ ହୋଇଥାଏ, ଏହା ଦୁର୍ଲଭ ଏବଂ ବ୍ୟୟ ସାପେକ୍ଷ, ଏହା ଶିକ୍ଷକଙ୍କ ଦକ୍ଷତା ଉପରେ ଆଧାର କରି ପ୍ରସ୍ତୁତ କରାଯାଇଥାଏ ନା ଏହା ସ୍ଥାନୀୟ ସମ୍ବଳ ଉପରେ ଆଧାରିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ କାମଚଳା ଅଛି, କାମଚଳା ଅର୍ଥାତ୍ କ'ଣ ନା ସେଇଟା କମ୍ ଖର୍ଚ୍ଚରେ ହେଉଛି। ଠିକ୍ ଅଛି, ସେଥିପାଇଁ ଏଟାକୁ କାମଚଳା କୁହାଯାଏ। ଓକେ, ତାପରେ ସେଇଟା ଶିକ୍ଷକଙ୍କ ଆଧାର ଉପରେ ପ୍ରସ୍ତୁତ କରାଯାଇଥାଏ ଏବଂ ପାଖରେ ସେଇଟା ମିଳିଥାଏ। କିନ୍ତୁ ଏଇଟା କାମଚଳା ଯେହେତୁ ଦେଇଛି, ଏଇଟା ଦୁର୍ଲଭ ଏବଂ ବ୍ୟୟ ସାପେକ୍ଷ ଯେଉଁ ଅଛି, ଏଇଟା ହେବ ନାହିଁ। ଓକେ, ଏଇଟା ଦୁର୍ଲଭ ନୁହେଁ କିମ୍ବା ବ୍ୟୟ ସାପେକ୍ଷ ନୁହେଁ। ଯଦି ଦୁର୍ଲଭ ବ୍ୟୟ ସାପେକ୍ଷ ହୋଇଥାନ୍ତା, ଏଇଟା କାମଚଳା କିପରି ହୁଅନ୍ତା? ଓକେ, ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 103। ପ୍ରକଳ୍ପ ପଦ୍ଧତିର କେତେକ କ୍ରମିକ ସୋପାନ ଦିଆଯାଇଛି। ଠିକ୍ ଅଛି, ଯେଉଁ ପ୍ରୋଜେକ୍ଟ ମେଥଡ଼ ରହୁଛି, ଓକେ, ତାର ସୋପାନ ଦିଆଯାଇଛି, ତ କେଉଁଟା ସଠିକ୍ କ୍ରମ ଅଟେ ବୋଲି ପଚାରିଛି। ସଠିକ୍ କ୍ରମ କେଉଁଟା? ଦେଖ, ଏଠି ଦେଇଛି ଯେ ତାର ଯେଉଁ ପାଞ୍ଚଟା ଷ୍ଟେପ୍ ରହୁଛି, ତ କରେକ୍ଟ ଷ୍ଟେପ୍ଟା କେଉଁଟା? ଦେଖ, ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କର। ଓକେ, ତ ଦେଖ, ଫାଷ୍ଟ କ'ଣ କରାଯାଏ ନା ଫାଷ୍ଟ କରାଯାଏ ଯେଉଁ ପ୍ରକଳ୍ପର ନିର୍ବାଚନ କରାଯାଏ। ଓକେ, ତାପରେ କ'ଣ କରାଯାଏ ନା ଯେହେତୁ ପ୍ରକଳ୍ପର ନିର୍ବାଚନ ସରିଲା, ତାପରେ କ'ଣ କରାଯିବ ନା ତାପରେ କରାଯିବ ଯୋଜନା। ଠିକ୍ ଅଛି, ଫାଷ୍ଟ ପ୍ରକଳ୍ପ ନିର୍ବାଚନ କରାଯିବ, ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ ଏବଂ ଯୋଜନା ପ୍ରସ୍ତୁତି ସରିଲା ପରେ କାର୍ଯ୍ୟକାରୀ କରାଯିବ। ଓକେ, ଯେତେବେଳେ ତା'ର କାର୍ଯ୍ୟକାରିତା ସରୁଛି, ତାପରେ ମୂଲ୍ୟାୟନ କରାଯିବ ଏବଂ ଯାହା ସବୁ ଫଳାଫଳ ଆସିଲା ସେଇଟାକୁ ଲିପିବଦ୍ଧ କରାଯିବ। ବୁଝିହେଲା? ତ ଫାଷ୍ଟ ଆସିବ କ'ଣ ନା ପ୍ରକଳ୍ପର ନିର୍ବାଚନ। ଠିକ୍ ଅଛି, ପ୍ରକଳ୍ପର ନିର୍ବାଚନ, ତାପରେ ଯୋଜନା ପ୍ରସ୍ତୁତି, କାର୍ଯ୍ୟକାରିତା, ତାପରେ ମୂଲ୍ୟାୟନ, ତାପରେ ଆସିବ କ'ଣ ନା ଯେଉଁ ବିବରଣୀ ଲିପିବଦ୍ଧ, ଯାହା ସବୁ ଫଳାଫଳ ଆସିଲା। ଓକେ, ତ ଅପସନ୍ ନମ୍ବର ବି ହେବ ଏଠି correct answer, C A B E D। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 104। କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ଶିକ୍ଷାର୍ଥୀର ସ୍ୱାଧୀନତା ଥାଏ? ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ସବୁ ବର୍ଷ ରିପିଟ୍ ହେଉଛି। ବୁଝିହେଲା? ତ ଦେଖ, କେଉଁ ପ୍ରକାର କ'ଣ ସ୍ୱାଧୀନତା ଥାଏ ବୋଲି ପଚାରିଛି। ବହୁ ବିକଳ୍ପ, ସଂକ୍ଷିପ୍ତ, ବସ୍ତୁନିଷ୍ଠ ନା ମେଳନ? ଏଇ ଯେଉଁ ଅଛି, ଏଇ ସବୁ କ'ଣ ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଠିକ୍ ଅଛି, ବା କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ ସଂକ୍ଷିପ୍ତ ଯେଉଁ ଅଛି, ସଂକ୍ଷିପ୍ତରେ କ'ଣ ନା ଶିକ୍ଷାର୍ଥୀ ତାର ସ୍ୱାଧୀନତା ଥାଏ। ଯେପରିକି ପଚାରିବ ପ୍ରଶ୍ନଟି ଯେ ଗଛର ଉପକାରିତା ଲେଖ। ଠିକ୍ ଅଛି, ଏଥିରେ କ'ଣ ଶିକ୍ଷାର୍ଥୀର ସ୍ୱାଧୀନତା ଥାଏ ଯେ ଗଛର ଯେକୌଣସି ଉପକାରିତା ସେ ଲେଖିପାରିବ। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 105। କେଉଁ ଅଂଶରେ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ସବୁଠାରୁ ସଂକୀର୍ଣ୍ଣ ଅଟେ? ଠିକ୍ ଅଛି, ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ତ କେଉଁଠି ସେଇଟା କ'ଣ ସଂକୀର୍ଣ୍ଣ ବୋଲି ପଚାରିଛି। ଓକେ, ବାଲେଶ୍ୱର ସମତଳ ନା ମହାନଦୀ ତ୍ରିକୋଣଭୂମି, ଚିଲିକା ଉପକୂଳ ନା ଋଷିକୁଲ୍ୟା ସମତଳ? ତ କେଉଁଟା ଓଡ଼ିଶାର ଉପକୂଳବର୍ତ୍ତୀ ସବୁଠାରୁ ସମତଳ? ଠିକ୍ ଅଛି, ସମତଳ କେଉଁଟା ବୋଲି, ସବୁଠାରୁ ସଂକୀର୍ଣ୍ଣ ବୋଲି ପଚାରିଛି। ତ ସଂକୀର୍ଣ୍ଣ କ'ଣ? ଓଡ଼ିଶା ମ୍ୟାପ୍କୁ ଯଦି ଆମେ ଦେଖିବା, ତ ଏଇ ଯେଉଁ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଯେ ଏଇ ଯେଉଁ ଏରିଆ ଅଛି, ଏଇଠାରେ କ'ଣ ନା ସଂକୀର୍ଣ୍ଣ ଅଛି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କ ମଧ୍ୟରେ। ବୁଝିଲା? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 106। କେଉଁ ଦୁଇଟି ସ୍ଥାନ ମଧ୍ୟରେ ସାତକୋଶିଆ ନଦୀ ଗଣ୍ଡ ରହିଅଛି? ଯେଉଁ ସାତକୋଶିଆ ଗଣ୍ଡ ରହିଛି, ସେଇଟା କେଉଁଠି ରହିଛି? ସୋନପୁର ବୌଦ୍ଧ, ସୋନପୁରରେ ତ ନାହିଁ। ଠିକ୍ ଅଛି, ବୌଦ୍ଧ ସୁନାଖଣିଆ, ସୁନାଖଣିଆ ବଡ଼ମୂଳ ନା ବଡ଼ମୂଳ ଓ କଣ୍ଟିଲୋ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ବୌଦ୍ଧ ରହୁଛି, ବୌଦ୍ଧ ଯେଉଁ ମେନ୍ ଟାଉନ୍ ରହୁଛି, ସେଥିରୁ ତ ଡିଷ୍ଟାନ୍ସରେ ଅଛି ସାତକୋଶିଆ ଗଣ୍ଡ। ତ କରେକ୍ଟ ଆନ୍ସର୍ ହେବ କ'ଣ? ସୁନାଖଣିଆ ଓ ବଡ଼ମୂଳ। ଠିକ୍ ଅଛି, ଏଇଟା କ'ଣ ଏଇ ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି। ଓକେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି ସାତକୋଶିଆ ଗଣ୍ଡ। ଏଇ ଯେଉଁ ସୁନାଖଣିଆ ଆଉ ବଡ଼ମୂଳ, ଏଇ ଦୁଇ ଏରିଆ ମଧ୍ୟରେ ରହିଛି କ'ଣ? ସାତକୋଶିଆ ଗଣ୍ଡ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 107। ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅବସ୍ଥିତ? ଠିକ୍ ଅଛି, ପୂର୍ବଘାଟ ଅର୍ଥାତ୍ କ'ଣ? ଏପଟେ ଯେଉଁ ଆମର ସପୋଜ୍ ଏଇଟା ଯଦି ଇଣ୍ଡିଆ ମ୍ୟାପ୍ ହେଉଛି, ଏପଟେ କ'ଣ ରହୁଛି? ପଶ୍ଚିମ ଘାଟ। ତ ଏଇଟା କ'ଣ? ଏଇଟା ହେଉଛି ପୂର୍ବଘାଟ। ତ ପୂର୍ବଘାଟରେ କ'ଣ ଓଡ଼ିଶାର କେଉଁ ଅଞ୍ଚଳ ଆସୁଛି ତା'ର ବୃଷ୍ଟିଛାୟା ଅଞ୍ଚଳରେ? ଓକେ, ବୃଷ୍ଟିଛାୟା ଅଞ୍ଚଳ କ'ଣ ନା ଯେଉଁ ଏରିଆରେ ଅଧିକ ବର୍ଷା ହୁଏ ନାହିଁ, ଠିକ୍ ଅଛି, ସେଇଟା କ'ଣ ତାକୁ ବୃଷ୍ଟିଛାୟା ଅଞ୍ଚଳ କୁହାଯାଏ। ତ କେଉଁ ଅଞ୍ଚଳଟି ଆସୁଛି ସେଥିରେ? କେନ୍ଦୁଝର, କୋରାପୁଟ, ନୂଆପଡ଼ା ନା ସମ୍ବଲପୁର? ଓକେ, ବର୍ଷା କମ୍ ହେଉଛି ଅର୍ଥାତ୍ କ'ଣ ଆମ ଓଡ଼ିଶାରେ କେଉଁଠି ଅଧିକ କମ୍ ବର୍ଷା ହୁଏ ନା ନୂଆପଡ଼ା। ଠିକ୍ ଅଛି, ନୂଆପଡ଼ା ଯେଉଁ ରହୁଛି ସେଇଟା ବୃଷ୍ଟି ଛାୟା ଅଞ୍ଚଳରେ ଆସିଥାଏ, ସେଥିପାଇଁ ସେଇଠି ଅଧିକ ମରୁଡ଼ି ମଧ୍ୟ ପଡ଼ିଥାଏ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 108। କେଉଁ ଚାଷ ଦ୍ୱାରା ଓଡ଼ିଶାରେ ମୃତ୍ତିକା କ୍ଷୟ ସଙ୍ଗେ ସଙ୍ଗେ ଅରଣ୍ୟର ପରିମାଣ ହ୍ରାସ ପାଉଛି? କ'ଣ ହେଉଛି ନା ମୃତ୍ତିକା କ୍ଷୟ ହେଉଛି ଏବଂ ଅରଣ୍ୟର ପରିମାଣ ହ୍ରାସ ପାଉଛି, ଅରଣ୍ୟ ହ୍ରାସ ପାଉଛି। ଓକେ, ସଘନ କୃଷି, ସ୍ଥାନାନ୍ତରିତ କୃଷି, ବ୍ୟାପକ କୃଷି ନା ସୋପାନ କୃଷି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଥିରେ ଅରଣ୍ୟ ହ୍ରାସ ପାଇଛି? ଦେଖ, ଏଇ ଯେଉଁ ବି ଅଛି, ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷ ଯାହାକୁ ଆମେ କହିଥାଉ ବା ଝୁମ୍ ଚାଷ ବୋଲି କହିଥାଉ, ସେଥିରେ କ'ଣ ନା ଜଙ୍ଗଲ ଯେଉଁ ରହୁଛି ତା'ର ଗୋଟେ ପର୍ଟିକୁଲାର ଏରିଆକୁ କ'ଣ କରାଯାଏ ନା କାଟିକି ସଫା କରାଯାଏ, ସେଟାକୁ ପୋଡ଼ି ଦେଇକି ସେଇଠି ଚାଷ କରାଯାଏ। ଠିକ୍ ଅଛି, ପୁଣି ସେଇ ଯେଉଁ ପ୍ରୋସେସଟା ମାନେ ଆଗକୁ ନିଅନ୍ତି, ମାନେ ଯେ ଅନ୍ୟ ଗୋଟେ ଅଞ୍ଚଳକୁ ଯିବେ, ସେଇଠି ପୋଡ଼ିଦେବେ, ତ ଅର୍ଥାତ୍ କ'ଣ ନା ଜଙ୍ଗଲର ପରିମାଣ ନିଶ୍ଚିତ ଭାବରେ ହ୍ରାସ ପାଇବ। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ରହୁଛି ସଘନ କୃଷି, ବ୍ୟାପକ କୃଷି, ସୋପାନ କୃଷି, ଏସବୁ କ'ଣ? ଏସବୁ ଦ୍ୱାରା ଜଙ୍ଗଲର ପରିମାଣ ହ୍ରାସ ଅଧିକ ହୁଏ ନାହିଁ, କିନ୍ତୁ ସ୍ଥାନାନ୍ତରିତ କୃଷିରେ ଜଙ୍ଗଲ ହ୍ରାସ ହୋଇଥାଏ। ଓକେ, ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 109। ଓଡ଼ିଶାର କେଉଁଠାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା ରହିଛି? ରାୟଗଡ଼ା, ରାଜଗାଙ୍ଗପୁର, ବରଗଡ଼ ନା ଆସ୍କା? ବହୁତ ଇଜି କ୍ୱେଶ୍ଚନ୍ ଯେ ଚିନି ଆଉ ସିମେଣ୍ଟ କାରଖାନା କେଉଁଠି ଅଛି ଦୁଇଟା ଯାକ? ନା ବରଗଡ଼ରେ ରହିଅଛି ଚିନି ଆଉ ସିମେଣ୍ଟ କାରଖାନା। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 110। ମାଲିକାନା ଦୃଷ୍ଟିରୁ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଓକେ, କେଉଁଟା ଅଲଗା ବୋଲି ପଚାରିଛି। ଘରବାଡ଼ି, ଶ୍ମଶାନ, ଚାରଣଭୂମି, ଖେଳ ପଡ଼ିଆ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ରହୁଛି ଶ୍ମଶାନ, ଚାରଣଭୂମି, ଖେଳ ପଡ଼ିଆ, ଏଇଟା କ'ଣ? ଏଇଟା ହେଉଛି ଗୋଷ୍ଠୀଗତ ସମ୍ବଳ। ଠିକ୍ ଅଛି, ଏଇଟା ଜଣକ ଅଣ୍ଡରରେ ଆସିନଥାଏ, ଗୋଟେ ଗୋଷ୍ଠୀ ଏଟାକୁ କ'ଣ କଣ୍ଟ୍ରୋଲ କରିଥାନ୍ତି। କିନ୍ତୁ ଘରବାଡ଼ି ଯେଉଁ ରହୁଛି, ଏଇଟା କ'ଣ ପର୍ସନାଲ୍। ଠିକ୍ ଅଛି, ବ୍ୟକ୍ତିଗତ ସମ୍ବଳ। ସେଥିପାଇଁ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 111। ଭାରତର କେଉଁ ରାଜ୍ୟରେ ବୃଷ୍ଟି ଜଳ ଅମଳ ପାରମ୍ପରିକ ଭାବରେ କରାଯାଇଥାଏ? ଠିକ୍ ଅଛି, ବୃଷ୍ଟି ଜଳ ଅମଳ ଅର୍ଥାତ୍ କ'ଣ ନା ବର୍ଷା ଜଳକୁ ସେମାନେ ଷ୍ଟୋର୍ କରିକି ରଖିବେ। ଓକେ, କେଉଁଠି? ଗୁଜୁରାଟରେ, ହରିୟାଣା, ପଞ୍ଜାବ ନା ରାଜସ୍ଥାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ରାଜସ୍ଥାନରେ। ଠିକ୍ ଅଛି, ରାଜସ୍ଥାନରେ ଏମିତି ବି ପାଣି ସର୍ଟ ଥାଏ। ଠିକ୍ ଅଛି, ସେଇଥିପାଇଁ କ'ଣ ସେଇଠି ବୃଷ୍ଟି ଜଳକୁ ଅମଳ କରିକି ରଖିଥାନ୍ତି, ଷ୍ଟୋର୍ କରିକି ରଖିଥାନ୍ତି ଛାତ ଉପରେ। ଓକେ, ନେକ୍ସଟ ଦେଖ, କେଉଁ ପ୍ରକାର ଅରଣ୍ୟ ସର୍ବାଧିକ ବ୍ୟବହୃତ, ଅଧିକ ବ୍ୟବହୃତ ହେଉଥିବା ଅରଣ୍ୟଟା କେଉଁଟା ବୋଲି ପଚାରିଛି। ନିରକ୍ଷୀୟ, ସରଳବର୍ଗୀୟ, କଣ୍ଟାବୁଦା ନା ଜୁଆରିଆ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏମିତି ବି ଏ ଯେଉଁ କଣ୍ଟାବୁଦା ଅରଣ୍ୟକୁ ତ ଅଧିକ ୟୁଜ୍ କରାହେବନି, ଜୁଆରିଆ ଅଞ୍ଚଳରେ ବି ଅଧିକ ୟୁଜ୍ କରିବେନି। ତ ଏ ଯେଉଁ ନିରକ୍ଷୀୟ ଏବଂ ସରଳବର୍ଗୀୟ ମଧ୍ୟରେ କେଉଁଟା କରେକ୍ଟ ଆନ୍ସର୍? ନା ସରଳବର୍ଗୀୟ। ଓକେ, ସରଳବର୍ଗୀୟ ଯେଉଁ ଅରଣ୍ୟ ରହୁଛି, ସେଟାକୁ ଇଜିଲି ସେମାନେ ସଫା ବି କରିପାରିବେ ଏବଂ ୟୁଜ୍ ମଧ୍ୟ କରିପାରିବେ। ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 113। ମୁଖ୍ୟ ବନ୍ୟପ୍ରାଣୀ ଦୃଷ୍ଟିରୁ କେଉଁ ଜାତୀୟ ଉଦ୍ୟାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଓକେ, ତ ଏଇ ଯେଉଁ ଅଛି ଚାରିଗୋଟି ଜାତୀୟ ଉଦ୍ୟାନ ରହୁଛି, ତ କେଉଁଟା ଭିନ୍ନ? କାହ୍ନା ନ୍ୟାସନାଲ୍ ପାର୍କ ନା ମାନସ, ଶିମିଳିପାଳ ନା ୱାଇନାଡ଼? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏ ଯେଉଁ ଚାରିଗୋଟି ଜାତୀୟ ଉଦ୍ୟାନ ରହୁଛି, କେଉଁ ଦୃଷ୍ଟିରୁ ପଚାରିଛି ନା ମୁଖ୍ୟ ବନ୍ୟପ୍ରାଣୀ ଦୃଷ୍ଟିରୁ। ଓକେ, ତ ଏଇ ଯେଉଁ କାହ୍ନା ରହିଲା, ମାନସ ରହିଲା, ଶିମିଳିପାଳ ରହିଲା, ଏସବୁ କ'ଣ? ଏସବୁ ଟାଇଗର ପାଇଁ ପ୍ରସିଦ୍ଧ। ଠିକ୍ ଅଛି, କିନ୍ତୁ ୱାଇନାଡ଼ ଯେଉଁ ଅଛି, ଏଇଟା କ'ଣ? ଏଇଟା ଏଲିଫେଣ୍ଟ ପାଇଁ ପ୍ରସିଦ୍ଧ ଅଟେ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେବ ଭିନ୍ନ। କାହିଁକି? କାହିଁକିନା ଏଠି ଏଲିଫେଣ୍ଟ ଅଧିକ ଦେଖାଯାଆନ୍ତି, ସେଇଥିପାଇଁ ପ୍ରସିଦ୍ଧ ଏଇଟା। କିନ୍ତୁ କାହ୍ନା, ମାନସ, ଶିମିଳିପାଳ ଏସବୁ କ'ଣ ଟାଇଗର ପାଇଁ ଏଇଟା ପ୍ରସିଦ୍ଧ ଅଟେ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। କ୍ୱେଶ୍ଚନ୍ ନମ୍ବର 114। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଖଣି ସହ ସମ୍ପର୍କିତ ଖଣିଜକୁ ଯୋଡ଼ି ସାରଣୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଇଠି ଦେଖ ଦିଆଯାଇଛି, ଏଟାକୁ ମେଳକ ପ୍ରଶ୍ନ ଅଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା ଦେଖିଦିଅ। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଏଇଟାକୁ ଦେଖିଦେବ ଯେ କ'ଣ ଏଇଟା I ଜୱାର କେଉଁଠି ହେଉଛି? ଜୱାର ଯେଉଁ ସୀସା ପାଇଁ। ଠିକ୍ ଅଛି, ଆଉ ଏଇଟା ହେବ କ'ଣ? ଏଇଟା ହେବ ୟୁରାନିୟମ୍, ଯାଦୁଗୁଡ଼ା। ଠିକ୍ ଅଛି, ଏଟାକୁ ଦେଖିଦେବ। ଠିକ୍ ଅଛି, ଅପସନ୍ ନମ୍ବର 114। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 115। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅଧିକ ପ୍ରଭାବଶାଳୀ? ଓକେ, ବାୟୁମଣ୍ଡଳର ଯେଉଁ ଉପାଦାନ ରହୁଛି, ତ କେଉଁଟା ଅଧିକ ପ୍ରଭାବଶାଳୀ? ଓକେ, ଜଳବାୟୁ ଦୃଷ୍ଟିରୁ ପଚାରିଛି, ଏଇଟା ମନେ ରଖିବ। ଜଳବାୟୁ ଦୃଷ୍ଟିରୁ ଅଙ୍ଗାରକାମ୍ଳ ଯବକ୍ଷାରଜାନ, ଅମ୍ଳଜାନ ଅଙ୍ଗାରକାମ୍ଳ, ନା ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ, ନା ଅମ୍ଳଜାନ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଠି ଜଳବାୟୁ ଦୃଷ୍ଟିରୁ ଦେଇଛି, ଜଳବାୟୁରେ କ'ଣ କ'ଣ ସବୁ କ'ଣ ଇମ୍ପୋର୍ଟାଣ୍ଟ ନା ଏଇ ଯେଉଁ ଅଙ୍ଗାରକାମ୍ଳ ରହୁଛି ଏବଂ ଜଳୀୟ ବାଷ୍ପ ରହୁଛି, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ବର୍ଷା ପାଇଁ। ବୁଝିହେଲା? ନେକ୍ସଟ ଦେଖ 116। ବାୟୁମଣ୍ଡଳର କେଉଁ ସ୍ତରରେ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇଥାଏ? ଠିକ୍ ଅଛି, କେଉଁଠି ଏଇଟା ହୋଇଥାଏ? ତ ଦେଖ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଥର୍ମୋସ୍ଫିୟର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି ଯେଉଁ ଅଛି, ଥର୍ମୋସ୍ଫିୟର। ଓକେ, ଏହି ସ୍ତରରେ କ'ଣ ହୁଏ ନା ଉଚ୍ଚତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ କ'ଣ ତାପମାତ୍ରା ବୃଦ୍ଧି ପାଇଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 117। ନିରକ୍ଷ ଶାନ୍ତ ବଳୟ ଏକ ଅଞ୍ଚଳ ଯେଉଁଠାରେ କ'ଣ ନିରକ୍ଷ ଶାନ୍ତ ବଳୟ କିପରି ଅଟେ? ତାପମାତ୍ରା କମ୍ ଥାଏ, ଚାପ କମ୍ ଥାଏ, ବୃଷ୍ଟିପାତ କମ୍ ହୁଏ ନା ଆର୍ଦ୍ରତା କମ୍ ଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଚାପ କମ୍ ଥାଏ ଏଇ ଯେଉଁ ନିରକ୍ଷ ଶାନ୍ତ ବଳୟରେ। ବୁଝିହେଲା? ତ ଏଇଟା 7 8 କ୍ଲାସ୍ର ଜୋଗ୍ରାଫିରେ ଏସବୁ ଡିଟେଲ୍ସ ଭାବରେ ଅଛି ବୁକ୍ରେ ହିଁ। ଠିକ୍ ଅଛି, ଯଦି ସେଇଟା ବି ପଢ଼ିବ, କ୍ୱେଶ୍ଚନ୍ ଗୁଡ଼ିକ ଇଜିଲି କରିପାରିବ। ଦେଖ ନେକ୍ସଟ, କେଉଁଟିରେ ଜୁଆର ସହାୟକ ହୁଏ ନାହିଁ? ଓକେ, ଜୁଆର ଯେଉଁ ଅଛି, ଜୁଆର କେଉଁଠିରେ ସହାୟକ ହୁଏ ନାହିଁ? ନଦୀ ମୁହାଣରେ ତ୍ରିକୋଣଭୂମି ସୃଷ୍ଟି ନ ହେବା, ବିଦ୍ୟୁତ ଶକ୍ତି ଉତ୍ପାଦନ ଏଠିରେ ତ ସହାୟକ ହୋଇଥାଏ, ନଦୀ ବନ୍ଦରର କାର୍ଯ୍ୟକାରିତା ନା ଜଳବାୟୁକୁ ପ୍ରଭାବିତ କରିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଦେଖ, ତ୍ରିକୋଣଭୂମି ସୃଷ୍ଟି ନ ହେବାରେ ମଧ୍ୟ ଏଇଟା ହେଲ୍ପ କରିଥାଏ। ବିଦ୍ୟୁତ ଶକ୍ତି ତ ଉତ୍ପାଦନ ହୁଏ ହିଁ। ତାପରେ ନଦୀ ବନ୍ଦରର କାର୍ଯ୍ୟକାରିତାରେ ମଧ୍ୟ ଏଇଟା ହେଲ୍ପ କରିଥାଏ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଜଳବାୟୁକୁ ପ୍ରଭାବିତ କରିବା, ଏଇଟା ଜଳବାୟୁକୁ ଏଇଟା ପ୍ରଭାବିତ କରିନଥାଏ। ବୁଝିହେଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 119। ଓକେ, ଦେଖ, ନିରକ୍ଷୀୟ ଅଞ୍ଚଳରେ ସମୁଦ୍ର ଜଳର ଲବଣତା ସର୍ବାଧିକ ନୁହେଁ କାହିଁକି? ଯେଉଁ ନିରକ୍ଷୀୟ ଅଞ୍ଚଳ ରହୁଛି, ସେଥିରେ କ'ଣ ସମୁଦ୍ର ଜଳର ଲବଣତା ଅଧିକ ନଥାଏ କାହିଁକି? ବରଫ ତରଳିବା ହେତୁ, ନା ଅତ୍ୟଧିକ ଆର୍ଦ୍ରତା ହେତୁ, ନା ଅତି ଅଧିକ ବାଷ୍ପୀଭବନ ହେତୁ, ନା ପ୍ରଚୁର ପ୍ରଚୁର ବୃଷ୍ଟିପାତ ହେତୁ? ତ କେଉଁଥିପାଇଁ ତା'ର ଲବଣତା ଅଧିକ ନଥାଏ? କାରଣ ସେଠିରେ ଅଧିକ ବୃଷ୍ଟିପାତ ହୋଇଥାଏ। ଠିକ୍ ଅଛି। ଅଧିକ ବୃଷ୍ଟିପାତ ଯୋଗୁଁ ସେଠିରେ କ'ଣ ତା'ର ଲବଣତାଟା କମ୍ ଥାଏ। ଯେହେତୁ ବୃଷ୍ଟିପାତ ଦ୍ୱାରା କ'ଣ ହେଉଛି ନା ଲବଣତା, ଯେଉଁ ବୃଷ୍ଟିପାତ ଜଳରେ ଲବଣତା କମ୍ ଥାଏ, ତ ସେଇଟା ଯେତେବେଳେ ବାରମ୍ବାର ମିଶି ଯାଉଛି, ତ ତା'ର ଲବଣତାଟା କ'ଣ ହ୍ରାସ ପାଇଥାଏ। ଠିକ୍ ଅଛି। ସେଇଥିପାଇଁ ସର୍ବାଧିକ ସେଇଠି ନୁହେଁ। ବୁଝିହେଲା? ନେକ୍ସଟ ଦେଖ, 120। ଆମ ଦେଶର ନିମ୍ନୋକ୍ତ କେଉଁ ଦୁଇଟି ଅଞ୍ଚଳ ଜୈବ ବିବିଧତା ପାଇଁ ପ୍ରାଚୁର୍ଯ୍ୟ ପାଇଁ ପ୍ରସିଦ୍ଧ? ଓକେ, ତ ଜୈବ ବିବିଧତା ଯେଉଁ ରହୁଛି, ଠିକ୍ ଅଛି, ସେଇଥିପାଇଁ କେଉଁଟା ପ୍ରସିଦ୍ଧ ଅଟେ ଆମ ଦେଶରେ? ପଶ୍ଚିମଘାଟ ଓ ପୂର୍ବ ହିମାଳୟ, ପଶ୍ଚିମଘାଟ ଓ ଦାକ୍ଷିଣାତ୍ୟ ମାଳଭୂମି, ନା ପୂର୍ବ ହିମାଳୟ ଓ ଗାଙ୍ଗେୟ ସମତଳ, ନା ହିମାଚଳର ଅପର ପାର୍ଶ୍ୱ ଓ ଦାକ୍ଷିଣାତ୍ୟ ମାଳଭୂମି? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ପଶ୍ଚିମଘାଟ ଏବଂ ପୂର୍ବ ହିମାଳୟ। ଠିକ୍ ଅଛି। ଯେଉଁ ଆମର ଭାରତ ଅଛି, ଏଇ ଏରିଆଟା, ଠିକ୍ ଅଛି, ଏଇ ଏରିଆ ଏବଂ ଏଇ ଏରିଆଟା କ'ଣ ପୂର୍ବ ହିମାଳୟ। ଏଇଠି କ'ଣ ନା ଜୈବ ବିବିଧତା ଦେଖାଯାଇଥାଏ। ଠିକ୍ ଅଛି। ସେଇଥିପାଇଁ ଏଇଟା ପ୍ରସିଦ୍ଧ ଅଟେ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 121। ବି.ଏସ୍. ବ୍ଲୁମଙ୍କ ମତରେ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣରେ ମାନସିକ ଦକ୍ଷତାର କ୍ରମବର୍ଦ୍ଧିଷ୍ଣୁ ସୋପାନ ଗୁଡ଼ିକ କ'ଣ? ଠିକ୍ ଅଛି। ବି.ଏସ୍. ବ୍ଲୁମ୍ ଯେଉଁ ସୋପାନ ଦେଇଥିଲେ, ତ ତା'ର କରେକ୍ଟ ସିକ୍ୱେନ୍ସଟା କେଉଁଟା? ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ। ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଫାର୍ଷ୍ଟ କ'ଣ ଆସିଥାଏ? ଜ୍ଞାନ, ବୋଧ, ପ୍ରୟୋଗ ଆସିଥାଏ। ଠିକ୍ ଅଛି। ତାପରେ କ'ଣ ନା ଆନାଲିସିସ୍, ସିନ୍ଥେସିସ୍ ଆଉ ଇଭାଲୁଏସନ୍ ଆସିଥାଏ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଏଇଠି ସିକ୍ୱେନ୍ସକୁ ମନେ ରଖିଥାଅ। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 122। କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି? ନିବନ୍ଧ ଅର୍ଥାତ୍ କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମୂଲ୍ୟାଙ୍କନରେ ଭିନ୍ନତା, ଏଇଟା ହେବ। ଠିକ୍ ଅଛି। କାହିଁକି? କାହିଁକି ନା ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ, ସପୋଜ ଗୋଟେ ଲଙ୍ଗ କ୍ୱେଶ୍ଚନ୍ 20 ମାର୍କର ଅଟେ, ଠିକ୍ ଅଛି, ସେଇଟାକୁ କ'ଣ ଇଭାଲୁଏଟର ଏ, ଇଭାଲୁଏଟର ବି ଯଦି ଥିବେ, ହୁଏତ ଇଭାଲୁଏଟର ଏ ଗୋଟେ ତାହାକୁ ହିଁ ଦେଖିକି କେତେ ନା 15 ମାର୍କ ଦେଇପାରନ୍ତି ଏବଂ ଇଭାଲୁଏଟର ବି ତାକୁ ଦେଖିକି 14 ମାର୍କ ଦେଇପାରନ୍ତି ଏବଂ ସି ସେଟାକୁ ଦେଖିକି 18 ମାର୍କ ମଧ୍ୟ ଦେଇପାରନ୍ତି। ଠିକ୍ ଅଛି। ତ ଏଥିରେ ଭିନ୍ନତା ଦେଖାଯାଇଥାଏ। ଠିକ୍ ଅଛି। ତ ଏଇଟା କ'ଣ? ଏଇଟା ହେବ ତା'ର ଗୋଟିଏ ତ୍ରୁଟି। ଠିକ୍ ଅଛି। ଏଇଟା ତା'ର ତ୍ରୁଟି ନୁହେଁ, ଏସବୁ ସେଥିରେ ଦେଖାଯାଇଥାଏ ଏବଂ ଏସବୁ କ'ଣ ଗୋଟେ ଗୋଟେ ମେରିଟ୍ସ ଅଟେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 123। ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ଅଧିକ ପ୍ରତ୍ୟକ୍ଷ ଅନୁଭୂତ ପ୍ରଦାନ କରିଥାଏ? ସାମାଜିକ ପାଠରେ କେଉଁଟା କ'ଣ ନା ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ସର୍ବେକ୍ଷଣ, ପରିଭ୍ରମଣ, ଆଲୋଚନା ନା ଗଳ୍ପକଥନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ? ଯେହେତୁ ପ୍ରତ୍ୟକ୍ଷ ଦେଇଛି, ପ୍ରତ୍ୟକ୍ଷ ଅଂଶଗ୍ରହଣ କେଉଁଥିରେ କରିଥାନ୍ତି ନା ପରିଭ୍ରମଣରେ। ଓକେ, ସେମାନେ କୌଣସି ଗୋଟେ ଜାଗାକୁ ଫିଲ୍ଡ ଭିଜିଟ୍ କରି ସେମାନେ କ'ଣ ନା ଡାଇରେକ୍ଟ ଯେଉଁ ଜିନିଷକୁ ସେମାନେ ବୁଝିଥାନ୍ତି ବା ଶିଖିଥାନ୍ତି ଦେଖିକି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 124। ପ୍ରତିକାରକ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି। ଯେଉଁ ପ୍ରତିକାରମୂଳକ ଶିକ୍ଷାଦାନ ଦିଆଯାଏ, ତ ତା'ର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ବିଷୟଗତ ତ୍ରୁଟି ନିର୍ଦ୍ଧାରଣ, ଏଇଟା ତ ନୁହେଁ। ତାପରେ ଶିକ୍ଷାର୍ଥୀର ଦୁର୍ବଳତା ଦୂରୀକରଣ, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଶିକ୍ଷକଙ୍କ ଦୁର୍ବଳତା ଦୂରୀକରଣ ବିଲକୁଲ ନୁହେଁ। ପରୀକ୍ଷଣର ତ୍ରୁଟି ନିର୍ଦ୍ଧାରଣ, ଏଇଟା ବି ନୁହେଁ। ଠିକ୍ ଅଛି। ଅପସନ୍ ନମ୍ବର ବି ଯେଉଁ ଅଛି, ଶିକ୍ଷାର୍ଥୀର ଯେଉଁ ଦୁର୍ବଳତାକୁ କ'ଣ କରାଯାଏ ନା ସେଟାକୁ ବାହାର କରାଯାଏ। ଠିକ୍ ଅଛି, ଯେଉଁ ନୈଦାନିକ ମୂଲ୍ୟାୟନ ଦ୍ୱାରା, ଏବଂ ତାକୁ ଦୂର କରିବା ପାଇଁ କ'ଣ କରାଯାଏ ନା ପ୍ରତିକାରମୂଳକ ଯେଉଁ ଶିକ୍ଷାଦାନ ସେଠି କରାଯାଇଥାଏ। ଠିକ୍ ଅଛି। ଯାହାକୁ ଆମେ ରିମେଡ଼ିଆଲ୍ ଟିଚିଂ ମଧ୍ୟ କହିଥାଉ। ଠିକ୍ ଅଛି। ରିମେଡ଼ିଆଲ୍ ଟିଚିଂ କାହା ପାଇଁ? ଦୁର୍ବଳତା ଦୂରୀକରଣ ପାଇଁ। ଆଉ ଗୋଟେ କରାଯାଏ ଯେଉଁ ଏନରିଚମେଣ୍ଟ ପ୍ରୋଗ୍ରାମ୍ କରାଯାଏ କି ଯେଉଁମାନେ ବେଟର୍ ଶିଖୁଛନ୍ତି ତାହାଙ୍କୁ ଅଧିକ ଜ୍ଞାନ ଦେବା ପାଇଁ କ'ଣ କରାଯାଏ ନା ଏନରିଚମେଣ୍ଟ ପ୍ରୋଗ୍ରାମ୍ କରାଯାଏ। ଓକେ, ନେକ୍ସଟ ଦେଖ, 125। ଐତିହାସିକ ଘଟଣା ଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। ଠିକ୍ ଅଛି। କ'ଣ ପଚାରିଛି ନା ପ୍ରତ୍ନତାତ୍ତ୍ୱିକ ଉତ୍ସ। ପ୍ରତ୍ନତାତ୍ତ୍ୱିକ କ'ଣ ଅର୍ଥାତ୍ କ'ଣ ନା ଯେଉଁଟାକି ଶିଳାରେ ଲେଖା ହେଇଥିବ। ଠିକ୍ ଅଛି, ଶିଳାସ୍ତମ୍ଭ ଗୁଡ଼ିକରେ ଲେଖା ହେଇଥିବ। ତ ଏଠି ଦେଇଛି ଦେଖ, କେଉଁଟା ନୁହେଁ ବୋଲି ପଚାରିଛି। ସ୍ମୃତିସ୍ତମ୍ଭ ଠିକ୍ ଅଛି, ଶିଳାଲିପି ଏଇଟା ବି ଠିକ୍ ଅଛି। ତାପରେ ଗ୍ରନ୍ଥ ଏବଂ ଧାତୁ ଫଳକ, ଧାତୁ ଫଳକ ମଧ୍ୟ ଠିକ୍ ଅଛି। କିନ୍ତୁ ଏ ଯେଉଁ ଗ୍ରନ୍ଥ ଅଛି, ଏଇଟା କ'ଣ? ଏଇଟା ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ। ଏଇଟା କ'ଣ? ଏଇଟା ଗୋଟେ ହେଉଛି ଗୋଟେ ସାହିତ୍ୟିକ ଉତ୍ସ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 126। କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? କର୍ମଭିତ୍ତିକ ଏଠି ଦେଇଛି।
ଠିକ୍ ଅଛି। କର୍ମଭିତ୍ତିକ ଅର୍ଥାତ୍ କ'ଣ? ଯେଉଁଥିରେ ଶିକ୍ଷାର୍ଥୀମାନେ କାର୍ଯ୍ୟ କରିବେ, ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି, ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି, ଶିକ୍ଷାର୍ଥୀ କର୍ମ ପ୍ରତି ସମାନ ପ୍ରଦର୍ଶନ କରନ୍ତି, ଶିକ୍ଷାର୍ଥୀ କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ଏଇଟା ହେବ ନାହିଁ। ଠିକ୍ ଅଛି। କେବଳ ଯଦି ସେମାନେ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ତାହେଲେ କ'ଣ ଏଇଟା କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ ହେଲା କି? ନାହିଁ। ସେଥିପାଇଁ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 127। ପ୍ରବେଶିକା ପରୀକ୍ଷା। ମୁଁ ବାରମ୍ବାର କହୁଛି ଯେ ପ୍ରବେଶିକା ଯେଉଁଠି ବି ଆସିଛି, ସେଇଟା କ'ଣ ହେବ ନା ସେଇଟା ହେବ ଏଇ ଯେଉଁ ସ୍ଥାନୀକରଣ। ଠିକ୍ ଅଛି। ସ୍ଥାନୀକରଣ ଯେଉଁ ମୂଲ୍ୟାୟନ ହେବ, ବୁଝିଲା? ଏଇଟା କ'ଣ? ଏଇଟା ହେଉଛି ସମେଟିଭ୍ ଆସେସମେଣ୍ଟ, ଏଇଟା ହେଉଛି ଫର୍ମେଟିଭ୍, ଆଉ ଏଇଟା କ'ଣ? ଏଇ ଯେଉଁ ନୈଦାନିକ କ'ଣ? ଏଇଟା ତ୍ରୁଟି ଜାଣିବା ପାଇଁ ଏଇଟା କରାଯାଇଥାଏ, ବୁଝିହେଲା? Diagnostic test. Next ଦେଖ, କ୍ୱେଶ୍ଚନ୍ ନମ୍ବର 128। କେଉଁ ବିଲ୍ ପାର୍ଲିଆମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ଆବଶ୍ୟକତା ହୋଇନଥାଏ? ଠିକ୍ ଅଛି। ରାଷ୍ଟ୍ରପତିଙ୍କର ଆଗରୁ ମଞ୍ଜୁରୀ ଆବଶ୍ୟକ ହୁଏ ନାହିଁ କେଉଁଥିରେ? ଅର୍ଥ ବିଲ୍ରେ, କୌଣସି ରାଜ୍ୟର ସୀମା ପରିବର୍ତ୍ତନ ବିଲ୍, ନା କୌଣସି ରାଜ୍ୟର ନାମ ପରିବର୍ତ୍ତନ, ନା ସଂଯୁକ୍ତ ତାଲିକାସ୍ଥ ବିଷୟରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ ସଂଯୁକ୍ତ ତାଲିକା ଯେଉଁଥିରେ ଥାଏ, ଠିକ୍ ଅଛି, ରାଜ୍ୟ ଏବଂ ଯେଉଁ ସଂଯୁକ୍ତ ତାଲିକାସ୍ଥ ଯେଉଁଟା ବି ଥାଏ, ଠିକ୍ ଅଛି, ସେଥିରେ କ'ଣ ହେବ ନା ଯେଉଁ କେନ୍ଦ୍ର ଏବଂ ରାଜ୍ୟ ଦୁଇଟା ଯାକର ଅଧିକାର ଥାଏ, ତ ସେଥିରେ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ଆବଶ୍ୟକତା ହୋଇନଥାଏ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 129। ରାଜ୍ୟ ଆଇନ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହେବ? ଠିକ୍ ଅଛି। ଏଇଟା ବାରମ୍ବାର ରିପିଟ୍ ହେଇଛି ମଧ୍ୟ ବହୁତ ବର୍ଷରେ। ଠିକ୍ ଅଛି। ତ କ'ଣ ହେବ ନା କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 130। କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? ଏଇଟା ମଧ୍ୟ ପୂର୍ବ ବର୍ଷରେ ଆସିଥିଲା। ଚାପ ଗୋଷ୍ଠୀର କାମ କେଉଁଟା ନୁହେଁ? ନିର୍ବାଚନ ଲଢ଼ିବା, ଏଇଟା ହିଁ ହେବନି। ଠିକ୍ ଅଛି। ସେମାନେ ନିର୍ବାଚନ ଲଢ଼ିବେନି, କିନ୍ତୁ ସେମାନେ ସାଂସଦଙ୍କୁ ପ୍ରଭାବିତ କରିଥାନ୍ତି, ଜନମତକୁ ମଧ୍ୟ ପ୍ରଭାବିତ କରିଥାନ୍ତି ଏବଂ ଗୋଷ୍ଠୀ ସ୍ୱାର୍ଥ ରକ୍ଷା କରିଥାନ୍ତି। ଠିକ୍ ଅଛି। ଯେଉଁ ଗୋଷ୍ଠୀ ସେମାନେ ରହିଥିବେ, ଠିକ୍ ଅଛି, ତ ସେଇ ହିସାବରେ ତାଙ୍କର ଯେଉଁ ସ୍ୱାର୍ଥ ଥିବ, ସେଇଟାକୁ ସେମାନେ ରକ୍ଷା କରିବେ, କିନ୍ତୁ ନିର୍ବାଚନ ସେମାନେ ଲଢ଼ିପାରିବେ ନାହିଁ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 131। କେଉଁଟି ଅର୍ଥନୈତିକ ଅଧିକାର ଅଟେ? ଅର୍ଥନୈତିକ ଅଧିକାର କେଉଁଟା? ସମ୍ପତ୍ତିଗତ, ଚୁକ୍ତି ପାଇବାର ଅଧିକାର, ନା ନିଯୁକ୍ତି ପାଇବାର, ନା ଶିକ୍ଷାଗତ ଅଧିକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଅର୍ଥନୈତିକ ଅଧିକାରରେ କେଉଁଟା ଆସିଥାଏ ନା ଯେଉଁ ନିଯୁକ୍ତି ପାଇବାର ଅଧିକାର ଆସିଥାଏ। କେଉଁଥିରେ? ଅର୍ଥନୈତିକ ଅଧିକାରରେ। ବୁଝିଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 132 କ'ଣ ପଚାରିଛି? କେଉଁଟି ଇତିହାସ ଶିକ୍ଷାଦାନର ଜ୍ଞାନଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ? ଠିକ୍ ଅଛି। ପଚାରିଛି କ'ଣ ନା ଜ୍ଞାନଭିତ୍ତିକ। ଓକେ, ଜ୍ଞାନବୋଧ ପରୀକ୍ଷଣ ଯେଉଁ ଅଛି, ତ ଜ୍ଞାନଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ କେଉଁଟା ପଚାରିଛି। ଅତୀତ ଘଟଣାବଳୀକୁ ସ୍ମରଣ କରିବା, ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା, ନା ଅତୀତ ଘଟଣାବଳୀ ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। ଦେଖ, ଯେହେତୁ ଏଠି ଜ୍ଞାନ ଦେଇଛି, ଠିକ୍ ଅଛି, ଏଇଟା ଆକଳନ କରିବା, ଏସବୁ କ'ଣ? ଏସବୁ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ, ଠିକ୍ ଅଛି। କିନ୍ତୁ ଯେହେତୁ ଜ୍ଞାନଭିତ୍ତିକ ଶୈକ୍ଷିକ ଉଦ୍ଦେଶ୍ୟ ଦେଇଛି, କ'ଣ ଏଟାକୁ ସେ ସ୍ମରଣ କରିବ। ଅତୀତର ଯେଉଁ ଯାହା ସବୁ ଘଟଣା ଅଛି, ସେଟାକୁ ସେ ମନେ ପକାଇବ, ସ୍ମରଣ କରିବ, ଅର୍ଥାତ୍ ସେଇଟା କ'ଣ ତା'ର ମାଇଣ୍ଡରେ ହେଉଛି। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 133। କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ନୁହେଁ ବୋଲି ପଚାରିଛି କେଉଁଟା? ଓକେ, ଆଧୁନିକ ସମାଜର ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା, ଆଧୁନିକ ସମାଜର ନୈତିକ ଓ ସାମାଜିକ ଚେତନା, ଅତୀତର ଗୌରବମୟ ପରମ୍ପରା, ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏଠି ଜଣାପଡ଼ୁଛି ଯେ ଏସବୁ କ'ଣ? ଏସବୁ ଗୋଟେ ଗୋଟେ ସାମାଜିକ ପାଠର ଯେଉଁ ପରିସରଭୁକ୍ତ ବା ଟପିକ୍ ହେଇପାରେ, ଏ, ବି ଆଉ ସି। କିନ୍ତୁ ଏଇ ଯେଉଁ କ'ଣ ପଚାରିଛି, ଯେହେତୁ ଏଠି ସାମାଜିକ ଘଟଣାବଳୀର ପରିପ୍ରକାଶର ସମ୍ଭାବନା, ପୁନଃ ପରିପ୍ରକାଶର ସମ୍ଭାବନା ଦେଇଛି, ସେଇଥିପାଇଁ କ'ଣ ଏଇଟା ତା'ର ପରିସରଭୁକ୍ତ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 134 କ'ଣ ପଚାରିଛି ଦେଖ। ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି। କ'ଣ ନା ଆବେଗାତ୍ମକ ଯେଉଁ ଉଦ୍ଦେଶ୍ୟ ରହୁଛି, ସେଇଟା ଯେତେବେଳେ ଚୁଜ୍ କରାଯାଉଛି, ତ କେଉଁଟା ଭ୍ୟାଲିଡ଼ ନୁହେଁ? ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିଣାମ, ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ, ରୁଚି, ଏଟାକୁ ଗୁରୁତ୍ୱ ଦିଆଯିବ, ନା ଆନୁଷ୍ଠାନିକ ସୁବିଧା ସୁଯୋଗ ଥିବା ଦରକାର, ନା ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ଠିକ୍ ଥିବା ଦରକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏଥିରେ କ'ଣ ନା ଯେତେବେଳେ ବି କ'ଣ ନା ଶିକ୍ଷଣ ଉଦ୍ଦେଶ୍ୟ ଚୟନ କରାଯାଉଛି, ତ ସେତେବେଳେ କ'ଣ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା, ଶିକ୍ଷକଙ୍କର କୌଣସି ଜିନିଷକୁ ଗୁରୁତ୍ୱ ଦିଆଯାଇ ନଥାଏ। ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ଯାହା ସବୁ ଅଛି, ସେଇଟାକୁ ଗୁରୁତ୍ୱ ଦିଆଯାଇଥାଏ। ଓକେ, ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ଗୋଟେ ଭ୍ୟାଲିଡ଼ ପଏଣ୍ଟ ନୁହେଁ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 135। ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କର ପଦବୀ କ'ଣ ଥିଲା? ସୁଲତାନୀ ଶାସନ ଯେତେବେଳେ ଚାଲିଥିଲା, ଠିକ୍ ଅଛି, ସେ ଟାଇମ୍ରେ ଗ୍ରାମର ହିସାବ ରକ୍ଷକଙ୍କୁ କ'ଣ କୁହାଯାଉଥିଲା? ପଟବାରୀ, ଚୌଧୁରୀ, ମକଦ୍ଦମ ନା କାନୁନଗୋ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ପଟବାରୀ ବୋଲି କୁହାଯାଉଥିଲା। ଠିକ୍ ଅଛି। ସୁଲତାନୀ ଶାସନ ସମୟରେ ଯେଉଁ ରାଜବଂଶ ଥିଲେ, ସେମାନେ କ'ଣ କହୁଥିଲେ? ପଟବାରୀ କହୁଥିଲେ। ଓକେ, ନେକ୍ସଟ ଦେଖ, 136। ପରିବ୍ରାଜକ ଯେଉଁ ଇବନ ବତୁତା, ଇବନ ବତୁତା କେଉଁଠାରୁ ଆସିଥିଲେ? ଚୀନରୁ, ଆଫ୍ରିକାରୁ, ଇଂଲଣ୍ଡରୁ ନା ଫ୍ରାନ୍ସରୁ? କରେକ୍ଟ ଆନ୍ସର୍ କ'ଣ? ସେ ଆସିଥିଲେ ଆଫ୍ରିକାରୁ। ଠିକ୍ ଅଛି। ଆଫ୍ରିକାରୁ କିଏ ଆସିଥିଲେ? ପରିବ୍ରାଜକ ଇବନ ବତୁତା ଆସିଥିଲେ। ଓକେ, ନେକ୍ସଟ ଦେଖ, କେବେ ବ୍ରିଟିଶ ସରକାର ସାଇମନ୍ କମିଶନ ନିଯୁକ୍ତି ଘୋଷଣା କରିଥିଲେ? ସାଇମନ୍ କମିଶନ କେବେ ନିଯୁକ୍ତି ଘୋଷଣା କରାହେଇଥିଲା କେବେ? 1926, 1927, 1928 ନା 1929? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ବ୍ରିଟିଶ ସରକାର 1927ରେ ସାଇମନ୍ କମିଶନ ନିଯୁକ୍ତି କରିଥିଲେ। ସେମାନେ ଆସିଥିଲେ କେବେ ଭାରତକୁ ନା ଆସିଥିଲେ 1928ରେ। ଠିକ୍ ଅଛି। ନିଯୁକ୍ତି ଯେହେତୁ ପଚାରିଛି, 1927 ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 138। ସମ୍ବିଧାନ ପ୍ରଣୟନକାରୀ ସଭାର ସଭାପତି କିଏ ଥିଲେ? ଠିକ୍ ଅଛି। ସଭାପତି କିଏ ଥିଲେ? ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ, ମୋତିଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ? ତ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ ଥିଲେ ସଭାପତି। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 139। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ, ମାଉଣ୍ଟ ବେଟେନ୍, ଲର୍ଡ଼ ୱେଭେଲ। ଠିକ୍ ଅଛି। ତ ଯେତେବେଳେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର କେବେ ଉଣେଇଶହ ସେ ଯେଉଁ 45 47 ବେଳେ କିଏ ଥିଲେ? କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବେଟେନ୍। ଠିକ୍ ଅଛି। ତ ସ୍ୱାଧୀନତା ସମୟରେ ଲର୍ଡ଼ ମାଉଣ୍ଟ ବେଟେନ୍ ଭାରତକୁ ଆସିଥିଲେ ଏବଂ ସ୍ୱାଧୀନ ଯେତେବେଳେ କରାଗଲା, ସେ ଟାଇମ୍ରେ ଲର୍ଡ଼ ମାଉଣ୍ଟ ବେଟେନ୍ ଥିଲେ କ'ଣ ନା ଗଭର୍ଣ୍ଣର। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 140। ଓଡ଼ିଶାର ଅମରାବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଖାରବେଳ, ହମ୍ବୀର ଦେବ, ଚୋଡ଼ଗଙ୍ଗ ଦେବ ନା କପିଳେନ୍ଦ୍ର ଦେବ? ତ ଏଇ ଯେଉଁ ଅମରାବତୀ ଦୁର୍ଗ ଅଛି, ଏଇଟା କିଏ କରିଥିଲେ ନା ଏଇଟା କରିଥିଲେ ଚୋଡ଼ଗଙ୍ଗ ଦେବ। ବୁଝିଲା? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 141। 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ଠିକ୍ ଅଛି। ଫ୍ରାନ୍ସରେ ଯେଉଁ ଫ୍ରାନ୍ସ ରିଭଲ୍ୟୁସନ୍ ହେଇଥିଲା, ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ସେତେବେଳେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ ଫରାସୀମାନେ? ବୋର୍ବନ, ହାନୋଭର, ରୋମାନୋଭ ନା ଟ୍ୟୁଡର? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ବୋର୍ବନ। ଠିକ୍ ଅଛି। ବୋର୍ବନ ଯେଉଁ ରାଜବଂଶ ଥିଲା, ସେମାନେ ମନମୁଖୀ ଶାସନ କରୁଥିଲେ। ତ ତାଙ୍କ ବିରୋଧରେ ବିଦ୍ରୋହ କରାଯାଇଥିଲା କେଉଁଠି ନା ଫ୍ରାନ୍ସରେ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 142। ତ ଆଲାଉଦ୍ଦିନ ଖିଲଜିଙ୍କର ଅର୍ଥନୈତିକ ଅବସ୍ଥା ଭୁଷୁଡ଼ି ପଡ଼ିଲା କାହିଁକି? ଅର୍ଥନୈତିକ ଅବସ୍ଥା ଏଠି ପଚାରିଛି। ଓକେ, କାହିଁକି ସେଇଟା ଭୁଷୁଡ଼ି ପଡ଼ିଥିଲା? ଅର୍ଥନୀତିର ମୌଳିକ ନିୟମ ଉଲ୍ଲଂଘନ କରୁଥିଲା ନା ରାଜନୈତିକ ଅସ୍ଥିରତା, ରାଜଦରବାରରେ ଦୁର୍ନୀତି ନା ଉଲେମାମାନଙ୍କର ବିରୋଧ? ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଏଇଟା ତା'ର ମୌଳିକ ନୀତି ନିୟମ ଯେଉଁ ଅଛି, ସେଇଟାକୁ ଏଇଟା ଉଲ୍ଲଂଘନ କରୁଥିଲା। ସେଇଥିପାଇଁ ଆଲାଉଦ୍ଦିନ ଖିଲଜିଙ୍କର ଯେଉଁ ଅର୍ଥନୈତିକ ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିଥିଲା। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 143। ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ଯେଉଁ ବିଦେଶୀ ପୁଞ୍ଜିପତିମାନେ ଥିଲେ, ବିଦେଶୀ ପୁଞ୍ଜିପତିମାନେ କ'ଣ ନା ଯେଉଁ ଇଂଲଣ୍ଡରୁ ଆସିଥିଲେ। ଠିକ୍ ଅଛି। ଇଂଲଣ୍ଡ, ଫ୍ରାନ୍ସ, ଠିକ୍ ଅଛି। ତ ଇଂଲଣ୍ଡରୁ ଆସିଥିଲେ, ଫ୍ରାନ୍ସରୁ ଆସିଥିଲେ, ତ ଜର୍ମାନୀରୁ ଆସିଥିଲେ। ତ ଏଇ ଯେଉଁ ଆସିଥିଲେ, ଠିକ୍ ଅଛି, ତ ଏମାନେ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ରାଜନୈତିକ ପ୍ରଭାବ ବିସ୍ତାର କରିବା ପାଇଁ, ଏଇଟା ତ ହେବନି। ଭାରତୀୟ ଶିଳ୍ପପତିମାନଙ୍କର ଅକ୍ଷମତା, ଏଇଟା ବି ହେବନି। ବିପୁଳ ଲାଭର ସମ୍ଭାବନା। ଠିକ୍ ଅଛି। ଯେଉଁ ବିପୁଳ ଲାଭ ଏଠି ହେବ ବୋଲି କ'ଣ କରୁଥିଲେ? ସେମାନେ ଏଠି ଆସିକି ବ୍ୟବସାୟ କରୁଥିଲେ ଏବଂ ଏଇଠିରୁ ଯେଉଁ ଯାହା ସବୁ ଜିନିଷପତ୍ର ବିଦେଶକୁ, ଅର୍ଥାତ୍ ନିଜ ଦେଶକୁ ସେମାନେ ନେଇଯାଇ ସେଠାରେ ଅଧିକ ଦରରେ ବିକ୍ରି କରୁଥିଲେ। ଅର୍ଥାତ୍ ବିପୁଳ ଲାଭର ସମ୍ଭାବନା ପ୍ରତି ଆକର୍ଷିତ ହୋଇଥିଲେ। ନେକ୍ସଟ ଦେଖ, 144। ଭାରତରେ ଆଇନର ଶାସନ କେଉଁମାନେ ପ୍ରବର୍ତ୍ତନ କରିଥିଲେ? ଠିକ୍ ଅଛି। ଆଇନର ଶାସନ କିଏ କରିଥିଲା ନା ବ୍ରିଟିଶମାନେ କରିଥିଲେ। ବୁଝିଲା? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁ ମନ୍ଦିର ଉଦ୍ୟତ କେଶରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା? ଉଦ୍ୟତ କେଶରୀ କିଏ, କାହାକୁ କମ୍ପ୍ଲିଟ୍ କରିଥିଲେ, କେଉଁ ମନ୍ଦିରକୁ? ରାଜାରାଣୀ, ଲିଙ୍ଗରାଜ, ବ୍ରହ୍ମେଶ୍ୱର ନା ପରଶୁରାମେଶ୍ୱର? କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଲିଙ୍ଗରାଜ। ଠିକ୍ ଅଛି। ଲିଙ୍ଗରାଜ ମନ୍ଦିରକୁ କମ୍ପ୍ଲିଟ୍ କରିଥିଲେ କିଏ? ଉଦ୍ୟତ କେଶରୀ। ବୁଝିଲା? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 146। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଗୋହିରୀ ଟିକିରି, ମନ୍ଦାରନ, କୋଣ୍ଡାଭିଡ଼ୁ ନା ଦେବରକୋଣ୍ଡା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ମୁକୁନ୍ଦ ଦେବ ଯେଉଁ ଥିଲେ, ସେ ଗୋହିରୀ ଟିକିରି ଯୁଦ୍ଧ ଯେଉଁ ହେଇଥିଲା, ସେଇଥିରେ ସେ ପରାସ୍ତ ହୋଇଥିଲେ। ଓକେ, ନେକ୍ସଟ ଦେଖ, ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ଓକେ, ଜଳେଶ୍ୱର, ଭଦ୍ରକ, କଟକ ନା ପିପିଲି? ତ ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, ସେଇ ଟାଇମ୍ରେ କଟକ ଥିଲା ଆମ ଓଡ଼ିଶାର ରାଜଧାନୀ। ଏଟାକୁ ମନେ ରଖିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 148। ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? 1815ରେ, 1830, 1838 ନା 1848? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1830ରେ ବେଲଜିୟମ ନିଜର ସ୍ୱାଧୀନତା ଘୋଷଣା କରିଥିଲା। ଓକେ, ନେକ୍ସଟ ଦେଖ, 149। କେଉଁଟି ସାମାଜିକ ବିକାଶର ସହାୟକ? ଠିକ୍ ଅଛି, ସହାୟକ ବୋଲି କେଉଁଟା ପଚାରିଛି ସାମାଜିକ ବିକାଶର? ଆଞ୍ଚଳିକତା, ଜାତିଆଣ ଭାବ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ କ'ଣ ନେଗେଟିଭ୍ ପଏଣ୍ଟ। ଠିକ୍ ଅଛି, ଦାରିଦ୍ର୍ୟ, ଏଇଟା ମଧ୍ୟ ବିକାଶରେ ସହାୟକ ହେବନି। କିନ୍ତୁ ମହିଳା ସଶକ୍ତିକରଣ ଯେଉଁ ଅଛି, ଏଇଟା ସାମାଜିକ ବିକାଶରେ ସହାୟକ ହେବ। ମହିଳା ସଶକ୍ତିକରଣ, ମହିଳାମାନଙ୍କର ଡେଭଲପମେଣ୍ଟ ଯେଉଁ। ଓକେ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 150। ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଓକେ, ଭାରତୀୟ ସମ୍ବିଧାନର ଯେଉଁ ଜରୁରୀକାଳୀନ ଧାରା ଗୁଡ଼ିକ, ଠିକ୍ ଅଛି, ଯେଉଁ ଏମର୍ଜେନ୍ସି ପାଇଁ ଯେଉଁ ଆର୍ଟିକଲ୍ସ ଗୁଡ଼ାକ ରହିଛି, କାହା ଦ୍ୱାରା ପ୍ରଭାବିତ? ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ନା ଜର୍ମାନୀ ୱେମର ରିପବ୍ଲିକ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଉଛି ଜର୍ମାନୀ ୱେମର ରିପବ୍ଲିକ୍। ଓକେ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ତ ଏହିପରି ପୂର୍ବ ବର୍ଷର ଯେଉଁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.